ଦେଖନ୍ତୁ, ଏଠି ମାଂସ ମୁଁ କଷି ଦେଇଛି, ଖାଲି ଆଳୁ ପକାଉଛି, ଯାଉଛି ପାଣି ପକାଇଦେବି ତ ମୋର ମଟନ୍ ରେଡ଼ି ହେଇଯିବ। ଆଉ ମୁଁ ମଟନ୍ର ରେସିପି ଦେଲି ନାହିଁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ କିଛି ବ୍ଲଗ୍ କରିନଥିଲି। ଆଉ ଆଜି ତ ଛାଡ଼ଖାଇ କରିଛୁ ଆମେ ସମସ୍ତେ, ଆଉ ମାନେ ଆମ ଘରେ ସମସ୍ତେ। ଆଜି ଆଇଁଷ ଘରେ ପଶିଲା ଗୋଟେ ମାସ ପରେ। ଆଉ ମଟନ୍ କରିଥିଲି। ମଟନ୍ର ରେସିପି କ'ଣ ଦେବି, ଆଉ ଦେଇନି। ଆଉ ମଟନ୍ ଭାତ ଖାଇକି ଶୋଇଯାଇଥିଲି। ଶୋଇକି ଉଠିକି ବ୍ଲଗ୍ ଆରମ୍ଭ କରିଛି। ଆଉ ବ୍ଲଗ୍ କେତେବେଳେ ପବ୍ଲିଶ କରିବି ମୁଁ ଜାଣିନି। ଆଉ ଏଇନା ବ୍ଲଗ୍ ବି ମୋର ସମୟ ଟେବୁଲ୍ ରହିବନି, କାହିଁକିନା ସମୟରେ ଯାଇପାରିବନି। ଝିଅର ଏକ୍ଜାମ୍ ଅଛି, ଆଉ 26 ତାରିଖ ତା'ର ଏକ୍ଜାମ୍ ଅଛି, ସେଥିପାଇଁ ଆଉ ସିଏ ଟିକେ ପଢ଼ାପଢ଼ି କରୁଛି। ଆଉ ମୁଁ ସେଥିପାଇଁ ବ୍ଲଗ୍ ବି କରିପାରୁନି। ବ୍ଲଗ୍ କଲେ ବି ଡିଷ୍ଟର୍ବ ହେବ ନା, ଏପଟ ଘର ସେପଟ ଘର, ଯାହା ବି ହେଲେ ମୋତେ ଟିକେ ଭଲ ଲାଗେନି ସେମିତି କରିବା ପାଇଁ। ଆଉ କରିପାରିବି କି ନାହିଁ ସେ କହିପାରିବିନି। ଆଉ ଏମିତି ଆଉ ସେ ରୁମ୍ରେ ପଢ଼ୁଛି ବୋଲି ଏ ରୁମ୍ରେ ମୁଁ ବ୍ଲଗ୍ ଆରମ୍ଭ କରିଛି। ଆଉ ମୁଁ ଖାଇକି ଶୋଇଯାଇଥିଲି। ଏବେ ହେଲାଣି 4ଟା 15 20 ହେଲାଣି, ଉଠି ହେଇଛି। ଆଉ ଉଠିକି ମୁଣ୍ଡଟା କୁଣ୍ଡଉଛି। ଶୋଇଗଲେ ମୁଣ୍ଡ କେମିତି ହେଇଯାଏ ନା, ଆଉ ଶୀତ ଦିନ ଜମା ବି ଶୋଇଲେ ଭଲ ଲାଗେନି। ଆଉ ଦେଖନ୍ତୁ, ଚେନ୍ରେ ଲାଗିଗଲା ଚୁଟିରେ, ତ ବହୁତ କାଢ଼ିବା ପାଇଁ ବହୁତ ହିଁ ଟେନସନ୍ ଲାଗିଯାଏ। ତ ଏଇ ଯେଉଁ ଚେନ୍ଟା ପିନ୍ଧିଛି ନା, ଚୁଟି ପଶି ଯାଉଛି ତା ଭିତରେ, ଭଲ ଲାଗୁନି। ଆଉ ଚେଞ୍ଜ କରିକି କେତେବେଳେ ଆଣିବି। ମୁଣ୍ଡକୁ ମୁଁ ଟିକେ କମ୍ କରିନେଉଛି। ବାନ୍ଧିଦେବି। ହେଇଗଲା। ଯାଉଛି ସିନ୍ଦୁର ଟିକେ ପିନ୍ଧିଦେବା। ଆଉ ଯାଉଛି ନେଲ୍ ପଲିସ୍ ପିନ୍ଧିବି। ନେଲ୍ ପଲିସ୍ ଟିକେ କେତେ ଦିନ ନେଲ୍ ପଲିସ୍, ନଖ ସାଇଜ୍ କରିବି, ନେଲ୍ ପଲିସ୍ ପିନ୍ଧିବି। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି। ଏଇ ଇଭିନିଂ ତ ହେଇନି, 4ଟା ହେଇଛି। ତ କ'ଣ କ'ଣ କରୁଛି ଆପଣଙ୍କ ସହ ସେୟାର କରୁଛି। ଆଜି ରେଡ଼୍ ନାଇଟିରେ ବ୍ଲଗ୍ ଆରମ୍ଭ କରିଦେଇଛି। ଓକେ, ଶୋଇଗଲେ ମୁଣ୍ଡଟା ପୁରା ଅଡ଼ୁଆ ହେଇଯାଏ, ତାପରେ ଠିକ୍ଠାକ୍ ହେଇଯାଏ। ଚାଲନ୍ତୁ। ମୁଁ ଫ୍ୟାନ୍ଟା ବନ୍ଦ କରୁନୁ, ଉଡ଼ୁଛି ସ୍କିନ୍ଟା। କ'ଣ ହେଉଛି କି? ଏ ଶୀତ ଦିନରେ ବି ତାକୁ ଗରମ ଲାଗିଯାଉଛି। କ'ଣ କହିବ ଆଜିକାଲି ପିଲାଙ୍କୁ। ନଖ ଦେଖନ୍ତୁ କେମିତି ସାଇଜ୍ କରିଦେଉଛି। ମୁଁ ଏଇ ନେଲ୍ କଟରରେ କରିଦିଏ ସାଇଜ୍। ବହୁତ ଲାଇଟ୍ କଲର୍ଟା।
ବାହାରେ ବସିଛି, ବଢ଼ିଆ ଲାଗୁଛି। ମେଘୁଆ ପାଗ କରିଛି, ବେଶୀ ବି ଥଣ୍ଡା ନାହିଁ, ପବନ ଦେଉଛି ତ ବଢ଼ିଆ ଲାଗୁଛି। ଆଉ ଆମର ଏଇଠି ବାଲକୋନିରେ Nail polish, nail cutter, nail cutting, nail polish, nail remover ସବୁ କରିଦେଲି। ଆଉ ଏଇଟା ଯେ ଯାହା ଜାଗାରେ ସେଟ୍ କରିକିନା ରଖିଦେଉଛି। ତ ଯାଉଛି ଘର ଟିକେ ଝାଡ଼ୁ କରିନେବି, ଛାତ ଉପରେ କପଡ଼ା ଶୁଖୁଛି, ତାକୁ ନେଇ ଆସିବି, ତାପରେ ଚା ବନେଇବା। ଠିକ୍ ଅଛି, କେତେ ଡେରି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିଛି ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଠିକ୍ ଅଛି, ତୁ ମୁଣ୍ଡଟା କୁଣ୍ଡେଇ ଦେ। କଦଳୀଟା ଖାଇବୁ, ଅଧା ପକେଇବୁ ନା। ସବୁ କାମ ତୋର ବହୁତ ଇଏ କାମ।
ହଁ, ସେଇଟାକୁ ହିଁ ତ ଥଣ୍ଡା କହନ୍ତି।
ଆରେ, ଉପରେ ଲୁଗା ତୋଳୁଛ ନା କଣ? ମିତା, ମିତା ନା ଡନା? ଉପରେ କିଏ? ହଁ, ଲଗେଇ ଭର୍ତ୍ତି ହେଇନି, ହେଇନଥିଲା, ବନ୍ଦ କରିଦେଇଛି। କିଏ ଉପରେ? ଆଉ କିଏ? ଲୁଗା ତୋଳୁଛୁ ନା କଣ କରୁଛୁ?
ଏବେ କୋଉଠି ରହୁଛୁ କି?
କେତେ ସୁନ୍ଦର ଦେଖାଯାଉଛି କହିଲୁ? ବଢ଼ିଆ ଦେଖାଯାଉନି?
କେତେ ସୁନ୍ଦର ଜାଗା ଗୋ ନା? ଏ ମୋବାଇଲରେ ପଶିଯିବା।
ପଳା, ଡେଇଁକି ପଳେଇବା କଥା।
ଡେଇଁକି ପଳେଇବ ନା?
ଆଜି ଆକ୍ଚୁଆଲି ଭଲ ପାଗ କରିଛି।
ଆଜି ଭଲ ପାଗ କରିଛି ନା?
ବହୁତ ଭଲ ପାଗ କରିଛି ପୁରା।
ଆଜି ତ ମୋବାଇଲ ଏତେ ସୁନ୍ଦର ଦେଖାଯାଉଛି, ବିଶ୍ୱାସ କରିବୁନି, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଭିଡ଼ିଓ କରୁଛି ଏଠି।
ନାଇଁ, ଆକ୍ଚୁଆଲି ଆଜି ହିଁ ଟିକେ ସୁନ୍ଦର ପାଗ କରିଛି, ନାଇଁ ତ ପୁରା କ୍ଲାଉଡି କ୍ଲାଉଡି, ପୁରା ସପ୍ତାହ ଯାକ କ୍ଲାଉଡି କ୍ଲାଉଡି।
ଓହୋ।
ଗନ୍ଧିଆ ଗନ୍ଧିଆ ପାଗ କରିଥିଲା।
ଓହୋ।
ଆଜି ଟିକେ ଭଲ ପାଗ କରିଛି।
ଓହୋ, ଆଜି ଭଲ ପାଗ କରିଛି ନା? ହୁଁ।
ଏଇଟା ଫ୍ରଣ୍ଟଟା, ଆହୁରି ଅଛି ତାଙ୍କର ବ୍ୟାକ୍ ଡୋର୍।
ଏଇନା କେତେଟା ବାଜିଛି କି?
ଏଇନା ତାଙ୍କର ବାଜିଛି 11:30।
11:30? ଆମର ଏଠି 5ଟା 10 ହେଲାଣି।
ଏକା ତାଙ୍କର ତ 11:30। ଆଉ ଖାଇଛୁ କଣ?
ମୁଁ ଖାଇଛି ପୁରୀ, ଆଳୁ କଷା, କ୍ଷୀର ପିଇଛି।
ସେଠି ପୁରୀ ମିଳୁଛି? ପୁରୀ ଆଳୁ କଷା ମିଳୁଛି?
ହଁ, ଏଠି ଘର କରିକି, ମାନେ ଘରେ ହିଁ କରିକି ରହିଛନ୍ତି ନା, ତାଙ୍କ ଘର ସେମାନେ କିଣି ଦେଇଛନ୍ତି।
ଓହୋ, ତାହେଲେ ଆମର ଓଡ଼ିଶା ଲୋକ ନା?
ନା, ଇଏ ଓଡ଼ିଶା ଲୋକ ନୁହେଁ, ହାଇଦ୍ରାବାଦର।
ଓ, ଇଣ୍ଡିଆ ଲୋକ ନା? ହୁଁ।
ପୁରୀ ଆଉ କଣ?
ଆଳୁ କଷା, ପୁରୀ ଆଳୁ କଷା ଲଣ୍ଡନରେ।
ହଁ।
ହଁ, ମିଳୁଛି ସବୁ। ଆଉ ମୁଁ ଯାଇ ଛାତ ଉପରୁ ଲୁଗା ନେଇ ଆସେ। ବାହାରି ନାହାନ୍ତି ପାପା? ଲେଟ୍ ହବ ନା? ହଁ। ଚା ଏଠି ମୋର ପ୍ରସ୍ତୁତ ହେଇଗଲାଣି, ଆଉ ଯାଉଛି ଛାଣି ନେବା। ବାପା, ବୋଉ, ମୁଁ ତାପରେ ପିଇଦେବା। ଆଉ କିଏ ମୋ ସାଙ୍ଗରେ ଚା ପିଇବେ, ଆସନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ଉତୁରି ପଡ଼ିଲାଣି। ରାତିରେ ଭାବୁଛି କିଛି କରିବିନି, ମଟନ୍ ଅଛି। ଦେଖନ୍ତୁ, ଏତିକି ମଟନ୍ ଅଛି। ଆଉ ହଜବେଣ୍ଡ ଆସିଛନ୍ତି ଛୁଟିରେ, କିନ୍ତୁ ଅଫିସ୍ କାମରେ ଯାଇଛନ୍ତି କୁଆଡ଼େ, ଖାଇକି ଆସିବେ। ଆଉ କିଛି କରିବିନି ସେଥିପାଇଁ। ଆଉ ଆଇଁଷ ଧରିଥିଲି, ଯାଉଛି ହାତ ଧୋଇବି, ତାପରେ ଚା ଛାଣି ନେବି। ଠିକ୍ ଅଛି, ଯାଉଛି ଚାରେ ଚିନି ପକାଇଦେବା, ତାପରେ ଛାଣି ନେବା। ବାପାଙ୍କୁ ଦେଇସାରିଲିଣି ଅଲରେଡ଼ି। ଆଉ ଗୋଟେ ହାତରେ ମୋବାଇଲ ଧରିଛି ତ ଗୋଟେ ହାତରେ ସୁଟିଂ କରୁଛି, ଟିକେ ହଲୁଥିବ। 2 ଚାମଚ ଚିନି କାଫି। ତାପରେ ହଲେଇ ନେବା। କିଏ ଚା ରେସିପି ଶିଖିବ, ଆସନ୍ତୁ ମୋ ସାଙ୍ଗରେ। ଆଉ ସ୍ପେଶାଲ ଚା ପିଇବେ, ଆସନ୍ତୁ ମୋ ସାଙ୍ଗରେ ସନ୍ଧ୍ୟାବେଳେ, ଶୀତ ଦିନ ସନ୍ଧ୍ୟାବେଳେ ଚା। ମେରିଗୋଲ୍ଡ ବି ଅଛି ଜନେଇ। ଏଠି ମୁଁ ଚା ପିଇ ଦେଉଛି। ଦେଖନ୍ତୁ, ମୁଁ ଅଳ୍ପ ଚା ସବୁବେଳେ ପିଏ, ବେଶୀ ପିଏନି। ଚା ପିଏ କିନ୍ତୁ ଅଳ୍ପ ଚା ପିଏ ଇଭିନିଂର ଚା। ଆଉ କିଏ ମୋ ସାଙ୍ଗରେ ଚା ପିଇବେ, ଆସନ୍ତୁ। ତାତିଛି। ମେରିଗୋଲ୍ଡ ଖାଇବୁ? ଜାନେଇଆ। ଝିଅ ବି ଏଠି ଚା ବିସ୍କୁଟ ଖାଉଛି। ଆଜି କେତେ ଦିନ ପରେ ଚା ବିସ୍କୁଟ ଇଚ୍ଛା ହେଲା ତାର ଖାଇବା ପାଇଁ। ଏଇ ଦେଖନ୍ତୁ, ପୁରା ଲାଇଟ୍ କଲର୍ ନେଲ୍ ପଲିସଟା। ଚା ପିଇ ସାରିକି କପଡ଼ା ଭାଙ୍ଗି। ଚାଲ, ଚା ପିଇଦିଏ। କପଡ଼ା ପଡ଼ିଛି, ଆକୁ ସବୁ ଫୋଲ୍ଡ କରିକିନା ରଖିବି। ଆଉ କିଛି ଆଇରନ୍ ହେବ, ବାପାଙ୍କୁ ଦେଇଦେବି।